ମନରେ ତୁ ସୀତା। ରାମ ପୁଣି ପରବ୍ରହ୍ମ ସତ୍ୟ ନାରାୟଣ। ରାମ ପୁଣି ପରବ୍ରହ୍ମ ସତ୍ୟ ନାରାୟଣ। ଶ୍ରୀରାମ ମନ୍ତ୍ର ଜ୍ଞାନରେ ତୁ।
ଆଚ୍ଛା ଲବକୁଶ, ପୁରୁଣା ପାଠ ଯାକ ଘୋଷ, ପୋଥି ଧରି ବସ, ଆମ ବଂଶ ଯାକକୁ ପୋଷ, ଆଉ ତାପରେ ଟିକେ ମୁରୁକି ମୁରୁକି ହସ।
ତୁମେ ଟଙ୍କି ବିରିୟାନୀ ମୁଣ୍ଡ କରି ଲାଇନ ଲଗାଇଛ। ଖାଇଲା ବେଳେ ଦୌଡ଼ି ହଉଥିବ ତ, ସୋଡ଼ା ପାଣି ପିଇଲା ବେଳେ ସଲେଇ ହୋଇ ଲାଗୁନି।
ଏଇ କିଏ ଲବ, ଆମକୁ ଜଣା ଅଛି ତୋର ଭାବ। କିଓ, ଏ ସଂସାରରେ ଯେତିକ ଯାକ ଛଳି ଛଟକି ଭଙ୍ଗି ଚାତୁରୀ ସବୁ ଯାକ ତୋରି ଠାରୁ ବାହାରିବ।
ଅଜା, ତୁମର ଯୋଉ ଗୁଣ ନା, ସାନ ବାହାଘର ବି ନଥିବ।
ହଉ ହଉ, କଥା ଚାତୁରୀ ସେତିକି ଥାଉ। ଆଚ୍ଛା ଦେଖି ଲବ, କହିଲ।
ପଢା ଶେଷ ହେଇଛି ଅଜା।
ପାଠ ପଢା ତୁମର କୋଇ ଯାଏଁ ଗଲା?
ପଢା ଶେଷ ହେଇଛି ଅଜା।
ଆଚ୍ଛା, ଆଉ କୁଶ ତମର?
ଅଜା, ମୁଁ ଯାହା ପଢି ଗଲି ଯେ ମୋର କିଛି ମନ ରହୁନାହିଁ।
ମୋର କିଛି ମନେ କାହିଁକି ମନେ ନାହିଁ?
ଯତ୍ ପଚ ତତ୍ ଗୁରୁବେ ନିବେଦିତମ୍। କଣ ରଙ୍ଗ ରଙ୍ଗ କି କରୁଛ?
ହଁ।
ରାଗୁଛ କି?
ଆରେ ନାଇଁ ରେ, ରାଗିବି କାହିଁକି? ଜମା ରାଗି ନାହିଁ। ଆଚ୍ଛା ହଉ, ଠିକ ଅଛି, ଟିକେ ଆମର ପୁରୁଣା ପାଠଟା ଟିକେ ଆରମ୍ଭ କଲ।
ଅତର ବନ୍ଧକୁ ପକାଇ ଶ୍ରୀରାମ ସିନ୍ଧୁ ପାର ହୋଇ।
ଯିବି, ନିଶ୍ଚୟ ଯିବି।
ଆମକୁ ସାଙ୍ଗରେ ନେବ କି ନାହିଁ କହିଲ?
ଆରେ ତମ ଦି ଜଣଙ୍କୁ ନବା ଯେ, କିନ୍ତୁ ତମେ ଦୁଇ ଜଣ ଭଲ ଭାବରେ ଯୁଦ୍ଧ ବିଦ୍ୟା ଶିଖିଲେ ସିନା ଯିବ। ନାଇଁ ନାଇଁ, ଯଦି ତମକୁ ସେଠି କିଛି କୌଣସି ମତେ ଯୁଦ୍ଧ କରିବାକୁ ପଡେ, ନ ଜାଣିଥିଲେ କଣ କରିବ ଦେଖି କହିଲ?
ଅଜା, ଆମେ ଭଲ ଭାବରେ ଯୁଦ୍ଧ ବିଦ୍ୟା ଶିଖିବୁ, ଏକା ଆମକୁ ସାଙ୍ଗରେ ନେବ, ନନେଲେ ଦେଖିବନି କି?
ହଁ, ଦେଖିବନି କି? ଆରେ ନନେଲେ କଣ କରିବ? ମାରିବ ନା କଣ?
ନାଇଁ ଅଜା, ମାରିବୁନି ଯେ, ଏ ଜୀବନଙ୍କ ଦାଢିକୁ ଭିଡ଼ି ଭିଡ଼ି ଦବୁ।
ହଁ, ଆଚ୍ଛା ଆଚ୍ଛା
ଆଚ୍ଛା ଅଜା, କହିଲ, ରାମଚନ୍ଦ୍ର ଜଣେ ରାଜା ହେଇ ସତ ମିଛକୁ ନ ବୁଝିପାରି ସୀତାଙ୍କୁ ତଡ଼ି ଦେଲେ, ସେ କେଡ଼େ ମୂର୍ଖ ହୋଇନଥିବେ?
ଆଚ୍ଛା, ନିଶ୍ଚୟ।
ଖାଲି ମୂର୍ଖ ନୁହେଁ ଭାଇ, ବଡ଼ ଗୁରୁ ଅଛନ୍ତି ରାମଚନ୍ଦ୍ର। ସେ ପଢି ମତେ ଏମିତି ରାଗ ଲାଗୁଛି ଯେ ଦେଖିଲେ କାନ୍ଦେ ଦି କାନ୍ଦେ ପିନ୍ଧନ୍ତି।
ପିନ୍ଧନ୍ତି।
ଆଚ୍ଛା ଅଜା, କହିଲ, ଏଡ଼େ ମୂର୍ଖ ଲୋକକୁ ରାଜା ପଣ ଦେଲା କିଏ?
ଆରେ କେଡ ବଡ ଛୋଟିଆ ପ୍ରଶ୍ନଟେ ମତେ କଲ, ଏଡ ବଡ ଉତ୍ତର କଣ ଦେଇପାରିବି? ଆଚ୍ଛା ହଉ ଠିକ ଅଛି, ତମ ପ୍ରଶ୍ନର ଉତ୍ତର ମୁଁ ଦେ, ତମ ମାକୁ ଯାହା ପଚାରିବ ସିଏ ତମକୁ ଭଲ ଭାବରେ ବୁଝିପାରିଲ?
ଆମେ ଆସୁଛୁ, ନମସ୍କାର।
ଗୁରୁଦେବ ପ୍ରଣାମ ଗ୍ରହଣ କରନ୍ତୁ। ଗୁରୁଦେବ ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ବୀର ବତ୍ସ ରାମଚନ୍ଦ୍ର, ମୋ ନିକଟକୁ ଆସିବାର ଅଭିପ୍ରାୟ କଣ?
ଆହେ ଗୁରୁଦେବ, ମନେ ହେଉଛି ସରାଗ, ଆରମ୍ଭ କରିବା ପାଇଁ ଅଶ୍ୱମେଧ ଯଜ୍ଞ। ଆହେ ଗୁରୁଦେବ, ମନେ ହେଉଛି ସରାଗ, ଆରମ୍ଭ କରିବା ପାଇଁ ଅଶ୍ୱମେଧ ଯଜ୍ଞ। ବହୁଦିନୁ ଅଭିଳାଷ ସମ୍ପୂର୍ଣ୍ଣ ହୋଇବ ଯେହ୍ନେ ନିଅ ପରାମର୍ଶ। ବହୁଦିନୁ ଅଭିଳାଷ ରାଜ୍ୟରୁ ନାନା ଅଶାନ୍ତି ଦୂର ହେବା ପାଇଁ ଦେବ ବିଧାନରେ ଭାବିଅଛି ମୁହିଁ। ରାଜ୍ୟରୁ ନାନା ଅଶାନ୍ତି ଦୂର ହେବା ପାଇଁ ଦେବ ବିଧାନରେ ଭାବିଅଛି ମୁହିଁ। ଓରେ ହୁଅ ଦୋଷ ମନ, ଓରେ ହୁଅ ଦୋଷ ମନ, ଶୁଭ କର୍ମେ ସନ୍ତୋଷ ହୋଇବେ ଦେବଗଣ। ହୁଅ ଦୋଷ ମନ।
ବତ୍ସ ରାମଚନ୍ଦ୍ର, ଅଶ୍ୱମେଧ ଯଜ୍ଞ କରିବା ପୂର୍ବରୁ ସର୍ବପ୍ରଥମେ ଏକ ସୁବର୍ଣ୍ଣର ସୀତା ନିର୍ମାଣ କରିବାକୁ ପଡ଼ିବ, କାରଣ ତୁମ ପାଖରେ ତୁମର ସହଧର୍ମିଣୀ ନାହାନ୍ତି। ତାପରେ ଏକ ଶ୍ଵେତ ଅଶ୍ୱକୁ ସୁସଜ୍ଜିତ କରି ଚିତ୍ର ବିଚିତ୍ରରେ ସଜାଇ ତାର ମସ୍ତକରେ ବୀର ପତ୍ରିକା ଲମ୍ବାଇ ତାକୁ ଦେଶ ବିଦେଶରେ ଭ୍ରମଣ କରିବାକୁ ପଡ଼ିବ।
ଗୁରୁଦେବ,
ଯଦି ତୁରଙ୍ଗଟି ବିନା ଯୁଦ୍ଧ ନିରାପଦରେ ଫେରି ଆସେ, ତାହେଲେ ତୁମର ଲକ୍ଷ୍ୟ ସିଦ୍ଧ ହେବ ରାମଚନ୍ଦ୍ର।
ସୁମନ୍ତ, ଯାଅ, ଶତ୍ରୁଘ୍ନକୁ ଆଦେଶ ଦିଅ, ଏଇ ମୁହୂର୍ତ୍ତରେ ସେ ସୈନ୍ୟ ସେନା ଘେନି ଆଉ ଯଜ୍ଞ ଅଶ୍ୱକୁ ମଣ୍ଡନ କରି ମୋ ନିକଟକୁ ନେଇ ଆଣୁ।
ମହାରାଜ।
ପ୍ରଣାମ ପ୍ରଭୁ। ସୁମନ୍ତ, ଶତ୍ରୁଘ୍ନ, ଡକାଇବାର ଅଭିପ୍ରାୟ? ତୁମେ ଏଇ ଯଜ୍ଞ ଅଶ୍ୱ ସଙ୍ଗରେ ଯାଅ, ଏହାର ଯାହା ପ୍ରତିକାର ମୋ ଠାରୁ ଶ୍ରବଣ କର। ଇଚ୍ଛାରେ ଯେ ଅଶ୍ୱକୁ ଭ୍ରମଣ କରିଯିବ, ଏ ବନ୍ଦୀ କରିବ ତୁମେ ଯୁଦ୍ଧ ଆରମ୍ଭିବ, ଯଦି ହୋଇବ ଏଭଳି ନ ଛାଡ଼ିବ କ୍ଷଣେ, ଦେଶେ ଦେଶେ ବୁଲାଇବ ଆଜ୍ଞା ପରମାନେ, ପରାସ୍ତ ହୋଇଲେ ମୋରେ ସମ୍ବାଦ କହିବ, ଆଉ ସହାୟ ହୁଅନ୍ତୁ ଶ୍ରୀ ଦୁର୍ଗା ମାଧବ। ଯାଅ ସୁମନ୍ତ, ଫେରି ଆସ ଶତ୍ରୁନାଶୀ ଅନିତ୍ୟ ବିଳମ୍ବେ।
ପ୍ରଭୁ ଜୟ ଶ୍ରୀରାମଚନ୍ଦ୍ର କର, ଜୟ ଶ୍ରୀରାମଚନ୍ଦ୍ର କର। ସୈନ୍ୟ ସେନା ଗାମିନ ଶତ୍ରୁଘ୍ନ ଚଳି ଗଲେ, ହୋଇନ ଅଶ୍ୱକୁ ଚଳାଇଲେ। ଅନେକ ଦେଶ ଭ୍ରମିଣ ଆସେ ତୁରଙ୍ଗ, ମଧ୍ୟ ରହିଛନ୍ତି ବୀର ଶତ୍ରୁଘ୍ନ। ଦୂର ବଣ ମଧ୍ୟେ ପଥି ହେଲେ, ଅନେକ ଖୋଜନ୍ତେ ସେ ଅଶ୍ୱକୁ ନ ପାଇ।